ମୋର ଧର୍ମ ଘଇତାମାନଙ୍କ ପାଇଁ ତାଣ୍ଡବ ନୃତ୍ୟ। ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ। ଆଉ ମୋତେ ଯଦି ଭାବିବ ଧାଇଁ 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 ଧାଇଁ, ମୁଁ ବି ପୁରା ଧାଇଁ ଧାଇଁ ଦେଖେଇଦେବି। ତାଙ୍କ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି। ଏମିତି ହେଲେ ଯେ ମୁଁ ଅନ୍ଧାର କରି ଲୁଗାପଟା ଟେକି ଟେକି ଘରକୁ ପଳେଇଗଲି। ମାଇକିନା ନାହାନ୍ତି, ମାଇକିନା ଘରୁ ଶପଥ ନେଇଥିବେ, ଆରେ ରାନୀ ପଣ୍ଡା ଆସିବ କାଳେ ନଙ୍ଗଳା ମୁଙ୍ଗଳା ହେଇଯିବ, ବାଇଚାନ୍ସ ଘଇତାମାନଙ୍କୁ ନେଇଯିବ, ଯିବା ନାହିଁ। ସିରିଏଲ ବାଲା ଯଦି କେଉଁ କାନ୍ଦୁରି ମୁନ୍ଦୁରି ଆଇଥିବ ତାକୁ ଦେଖିବା ପାଇଁ ମାଳ ମାଳ, ସିଏ ଦେଖିଲେ ଇଏ ଯଦି ଆସିବ ନାରୀ ଜାତିର କଳଙ୍କ, ପୁରା ଝଜିଆ ଉଡ଼େଇଦେବ, ତାଣ୍ଡବ କରିବ, ଦ୍ୱିତୀୟ ଖଣ୍ଡଗିରି କରିବ, ସିଟି ଶଳା ଖୋଲିଥିଲା ପଛପଟେ ଏଇଠି କାଳେ ଆଗ ଖୋଲିଦେବ, ଯିବା ନାହିଁ। ତେଣୁ ଏଇ କଥା ଭାବିକିରି ମା ଭଉଣୀମାନେ ଆସିନାହାନ୍ତି। ଆଉ ମୁଁ ନଙ୍ଗଳା ମୁଙ୍ଗଳା ହଉନି ବା, ମୁଁ ଏବେ ପୁରା ଭଦ୍ର ହେଇଯାଇଛି। ଆଉ ଉତୁପାତ ହଉନି, ବର୍ତ୍ତମାନ କାଠେଇକି ରହିଛି। ଭଦ୍ର ଉପରେ ଯାହା କାର୍ଯ୍ୟକ୍ରମ କରିବା କଥା କରୁଛି, ଶାନ୍ତିରେ କାଠେଇକି ଘରକୁ ଯାଉଛି। ତେଣୁ ଯେଉଁମାନେ ଭାବିଥିବେ ଯେ କାଳେ ରାନୀ ପଣ୍ଡା ତାଣ୍ଡବ ନୃତ୍ୟ ଏଠି କରିବ, ଆଜ୍ଞା ସେମିତି କିଛି ବି ହେବ ନାହିଁ। ଶାନ୍ତିରେ ଆହାର ପକେଇବା, ଏଠୁ ଖସିବା। ମୁଁ ବା ଗୋଟେ ଖଣ୍ଡଗିରି କରି ଏତେ ପ୍ରକାର ପାଲା ହେଇଗଲା, ଆଉ ଦ୍ୱିତୀୟ ଖଣ୍ଡଗିରି କଲେ ଶୋଷା ରହିବ, ମୋତେ ଟୋଟାଲ ଓଡ଼ିଶାରୁ ବିଦାୟ ନେଇଯିବାକୁ ପଡ଼ିବ। ଆଉ ଏଠି ନାହିଁ, ପୁରା ଆଣ୍ଡାମାନ ନିକୋବର ପଳେଇବି, ସମୁଦ୍ର ଭିତରେ ଯାଇକି ରହିବି, ଏଠି ଆଉ ରହିବି ନାହିଁ। ମୋ ଘଇତା ନବୀନ ପଟ୍ଟନାୟକ ମାନେ ମୋ ବାଳ କେହି ବଙ୍କା କରିପାରିବେ ନାହିଁ। ହଁ, मैं काय के लिए किसी को डरूंगी? ହଁ, ଜୋରଦାର ଗୋଟେ ତାଳି ଆସିବା ଦରକାର। ଧନ୍ୟବାଦ। ବହୁତ ବର୍ଷ ପୂର୍ବରୁ ମୁଁ ଯାତ୍ରା କୋଣାର୍କରେ ଯାଇଥିଲି ବାରିପଦା। ମୁଁ କଳାକାରଙ୍କ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି। ଏମିତି ହେଲେ ଯେ ଅନ୍ଧାର କରି ଲୁଗାପଟା ଟେକି ଟେକି ଘରକୁ ପଳେଇଗଲି। ହଁ, ଭାଗ୍ୟ ଭଲ ସିଏ ଏଠି ନାହାନ୍ତି, ସିଏ ଥିଲେ ମୁଁ ଏଠି ନଥାନ୍ତି।
Oh, no, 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 no.
ତେଣୁ ସେକେଣ୍ଡ ଟାଇମ୍ ମୁଁ ଆଜି ଆସିଛି ଯାତ୍ରା କୋଣାର୍କରେ। ସବୁଠାରୁ ବଡ଼ ଧନ୍ୟବାଦ ଦେବି ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ମ୍ୟାନେଜମେଣ୍ଟ, ତାଙ୍କର ଟିମ୍, ତାଙ୍କର ଟେକ୍ନିସିଆନ୍, ତାଙ୍କର ସବୁ ଆର୍ଟିଷ୍ଟଙ୍କୁ, ଯେଉଁମାନଙ୍କର ଦୟା, ଯେଉଁମାନଙ୍କର ସପୋର୍ଟ, ଯେଉଁମାନଙ୍କର ହଁ କହିବାରେ ଆଜି ରାନୀ ପଣ୍ଡା ତାଙ୍କ ମଞ୍ଚରେ ଠିଆ ହେଇପାରିଛି। ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ସମ୍ମାନ। ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ସାଙ୍ଗରେ ଲାଗେ, ମୋ ସାଙ୍ଗରେ ଯିଏ ନ ଲାଗେ ମୁଁ କେବେ ବି ଲାଗେ ନାହିଁ। ମୁଁ ସେଇଭଳିଆ ମଣିଷଟା। ମୋତେ ଭଉଣୀର ସମ୍ମାନର ଦେଲେ ଭାଇର ସମ୍ମାନ ସମସ୍ତଙ୍କୁ ଦେବି, ମା ଭଳି ଭାବିଲେ ଛୁଆ ଭଳି ଭାବିବି। ଆଉ ମୋତେ ଯଦି ଭାବିବ ଧାଇଁ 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 ଧାଇଁ, ମୁଁ ବି ପୁରା ଧାଇଁ ଧାଇଁ ଦେଖେଇଦେବି। ଆବେ କେକେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚ ପାଲି ଗୁଡ଼ାକ ବେଶ୍ୟା ନୁହନ୍ତି ବେ, ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯାଇ ଟିଭିରେ ଭାଷଣ ମାରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ପିକି ରାତିର ଟୋକି ଧରି ଚିତା କଟଉଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ।
ଆଉ ମତେ ଦିଆଯିବ ବେଶ୍ୟା, ଚରିତ୍ରହୀନର ଆଖ୍ୟା। ସମାଜକୁ ମୁଁ ନଷ୍ଟ କରିଦଉଛି, ନାରୀ ଜାତିର କଳଙ୍କ। ଯାତ୍ରା ଜଗତ, ସିନେମା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନର ଆଖ୍ୟା। ବାহ ବାରେ ସମାଜ, ବାହ ବାହ। ମୋর ଗୋଲାପି ଗାଲିରେ ଝୁମକୁ ଝୁମା ଚାଲିରେ, ହାରେ ମୋর ଗୋଲାପି ଗାଲିରେ ଝୁମକୁ ଝୁମା ଚାଲିରେ। ଆରେ ଉଲ୍ଟି ଦେଖିଲି ପୁଲ୍ଟି ଦେଖିଲି ନା ଗଲୁ ଚହରା। ଆରେ ସୁଲଭ ବୟସୀ ମୁଇ ଗଜରା କସି,